ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ଭଲରେ ଚଲାଉଥିବେ ଆଉ ସମସ୍ତେ ମଧ୍ୟ ସୁସ୍ଥ ମଧ୍ୟ ଥିବେ। ଓକେ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଏବେ କରନ୍ତୁ କିମ୍ବା ନ କରନ୍ତୁ, ମୁଁ ଆଉ କିଛି କହୁନି। ଯଦି ଆପଣଙ୍କୁ ଭଲ ଲାଗୁଛି କରନ୍ତୁ, କିନ୍ତୁ ଲାଇକ୍ ସେୟାର ପ୍ଲିଜ୍ କରନ୍ତୁ। ଯେଉଁମାନେ ଜାଣନ୍ତୁ, ଆଟଲିଷ୍ଟ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି ଓଡ଼ିଶାରେ, ବହୁତ ୟୁଟ୍ୟୁବର ଅଛନ୍ତି, ଜଣେ ନାହିଁ, ମାନେ କମ୍ ସେ କମ୍ 100 ଖଣ୍ଡେ ୟୁଟ୍ୟୁବର ଅଛନ୍ତି। ଓଡ଼ିଶା ପୋଲିସ ବାହାରିଲା ଆଜି, ତାର ଦେଇଥିଲା, ଆପଣ ଜାଣିଥିବେ, ଏଜ୍ ରିଲାକ୍ସେସନ୍ ଦେଇନି। ବାକି ସବୁ କିଛି ଆପଣ ଜାଣିଥିବେ। 18ରୁ 23 ଅଛି ଜେନେରାଲର ଆଉ 18 28 ଅଛି SC, BC, ଓବିସିର। କ'ଣ ଜେନେରାଲ ପିଲା ନିଆଁରେ ମୁତିଲା ମୁତିନି ନା? 18ରେ ବାହାରିଲା ତୁମର କନଷ୍ଟେବଲ। ଏଇଟା ଏତେ ପୋଷ୍ଟ ଫାର୍ଷ୍ଟ ଟାଇମ୍ ଆସିଛି ପୁରା। ମୁଁ ସାୟଦ ପୋଲିସ ହିଷ୍ଟ୍ରି ଏତିକି ପୋଷ୍ଟ ଫାର୍ଷ୍ଟ ଟାଇମ୍ ଆସିଥିବ। 19ରେ ଆସିବାର ଥିଲା, ପୋଷ୍ଟ ଆସିବାର ଥିଲା, ଆସିଲାନି। 19ରେ କୋଭିଡ଼ ହେଇଗଲା। 19, 20, 21 କୋଭିଡ଼ ଗଲା। 22ରେ ପୋଷ୍ଟ ଲାଷ୍ଟ ବାହାରିଲା, 23 ହେଇଯିବ। 18ରୁ 22 4 ବର୍ଷ। ଗୋଟେ ପିଲା ଯଦି ସେତେବେଳେ 18 ବର୍ଷ ହେଇଥାଏ ତାକୁ, ରାଇଟ୍ ନାଉ ତାକୁ କେତେ ବର୍ଷ ହେଇଯିବ? ତାକୁ 19 ବର୍ଷ ହେଇଥିବ, ତାକୁ 23 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ସିଏ ଏଠୁ ବଞ୍ଚିତ ରହିଗଲା, ସିଏ ନିଆଁରେ ମୁତିନି, ପ୍ରଥମ କଥା। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ନା କି ଆମେ ବର୍ତ୍ତମାନ ଭଲ ହେଇଛି, କମ୍ପିଟିସନ୍ କମିଯିବ, ଭାଇ, 18ର ସିଲେକ୍ସନ୍ ପ୍ରୋସିଜର ଅଲଗା ଥିଲା। ଯେଉଁ ଭାଇମାନେ ଗପୁନାହାନ୍ତି କି ଏଠି, ସେତେବେଳେ ମୋ ନିଜର ଭାଇ, ମୁଁ ଗାଁ ଛୁଆ, ମୋ ପଡ଼ିଶା ଘର ଯେଉଁ ଭାଇ ହେବ, ସେ 31 ନମ୍ବର ଆଣିକି ବି ମାନେ YSF constable ଅଛି। ସେତେବେଳେ ରନିଂ ପ୍ରାଧାନ୍ୟ ଥିଲା, ଫିଜିକାଲ ପ୍ରାଧାନ୍ୟ ଥିଲା, ହାଇଟ୍ରେ ଥିଲା, କ୍ୟାରିୟର ୱେଟେଜ୍ ମାର୍କ ଥିଲା। ତ ତୁମେ ଭଲରେ ଜାଣିଥିବ। ଏବେ ଭାଇ ଏଠି ଗୋଟେ MSc ପିଲା ବି ବସିବ, ଫାଷ୍ଟ ରିଟିନ୍ ଦେବ, ପ୍ରଥମ କଥା। ତ ସେ ଅନୁସାରେ ଆପଣ ଭାବି ନିଅନ୍ତୁ। କାହା ଅନ୍ୟର ତମେ ଚିନ୍ତା କରିବ କି ନାଇଁ, ଏଇ ରିଲାକ୍ସେସନ୍ ହେଇନି, ଭଲ ହେଇଛି, ସେଟା ଠିକ୍ କଥା ନୁହଁ। ଯିଏ ଜେନୁଇନ୍ ପିଲା ସେ ପାଇବ, ବୁଝିଲ ତ? ବାକି ମୋ କହିବା କଥା, ଆମର ଚିଫ୍ ସେକ୍ରେଟାରୀ କହିଥିଲେ ଦେବାକୁ, ଦେଲେନି, ବହୁତ ଦୁଃଖ କଥା। ଆଉ କୌଣସି ଚ୍ୟାନେଲରେ ଗୋଟେ ପଦ ବି କହୁନାହାନ୍ତି ଏ ବିଷୟରେ। ଭାଇ, CGL ହଉ, ଯାହା ବି ହଉ, ଏତେ ଯେତିକି ଆସ୍ପିରାଣ୍ଟ ଏଥିରେ ହେବେ, 4 ଲକ୍ଷରୁ 5 ଲକ୍ଷ ଆସ୍ପିରାଣ୍ଟ ହେବେ, CGLରେ ହେବେନି କି ଅନ୍ୟ କୌଣସି ଏକ୍ଜାମରେ ହେବେନି। ତ ପ୍ଲିଜ୍ କୁହନ୍ତୁ, ପ୍ଲିଜ୍ ଆପଣଙ୍କ କଥା ଶୁଣନ୍ତୁ, ଲୋକ ଜାଣନ୍ତୁ କି ଯେ ଏବେ ଆପ୍ଲିକେସନ୍ ପଡ଼ିବା ଷ୍ଟାର୍ଟ ହେଇଗଲା, ବଟ୍ ସରିନି, ବୁଝିପାରିଲେ ତ? ବାକି ମାନେ ମୋତେ କହିବାକୁ ଭଲ ଲାଗୁଛି, କାହାକୁ ବିଷୟରେ କହିବାକୁ ମୋତେ ଭଲ ଲାଗୁଛି। ତମେ ଯଦି ଜାଣିନ, ମାନେ ଏବେ ଆମର ଭାଇ କହିଲେ କି କରପସନ୍ ହେବାର ଚାନ୍ସ ନାହିଁ। କେହି ଚାହୁଁନାହାନ୍ତି କରପସନ୍ ହେବ ବୋଲି। କିଏ ଚାହୁଁଛି? ମୁଁ ପର୍ସନାଲି ଚାହୁଁଛି କରପସନ୍ ହେବ ବୋଲି? ମୁଁ ତ ପର୍ସନାଲ କେବେ ଚାହୁଁନି କରପସନ୍ ହେବ ବୋଲି। କିନ୍ତୁ ୟାଙ୍କର ଯେଉଁ ମାନସିକତା, ତାକୁ ଦେଖିବାକୁ ପଡ଼ିବ, ହେଲା। ସେ ଯେଉଁ କ୍ଲାରିଫିକେସନ୍ ଦେଲେ କି ଏମ୍ଏଲ୍ଏର ହାତ ନାହିଁ, କାହାର ହାତ ନାହିଁ? କିଏ କହୁଛି କାହାର ହାତ ଅଛି? ଦଲାଲ ଯେଉଁ ସିଷ୍ଟମ୍ ଚାଲିଛି, ତାଙ୍କର ତ ହାତ ଅଛି, ମାନିବ। 18 ଆସ୍ପିରାଣ୍ଟ ମୁଁ, 19 ଆସ୍ପିରାଣ୍ଟ ମୁଁ, ଆଉ ମୋତେ କିଏ କହୁଛି ନା କି ମୁଁ ଚାକିରି ପାଇନି? ଭାଇ, ମୁଁ CPO ପାଇଛି, ମୁଁ ଷ୍ଟେଟ୍ ସପ୍ଲାଇ ପାଇଛି, ମୁଁ ହିନ୍ଦୁସ୍ତାନ ସିପିୟାର୍ଡ଼ରେ ପାଇଛି। ମୁଁ ବିଟେକ୍ ମେକାନିକାଲ, ମୁଁ ହିନ୍ଦୁସ୍ତାନ ସିପିୟାର୍ଡ଼ରେ ପାଇଛି ଆଉ କୋଚିନ୍ ସିପିୟାର୍ଡ଼ରେ ମଧ୍ୟ ପାଇଛି ଚାକିରି। ତ ମୁଁ କେଉଁଠାକୁ ଯାଇନି। ମୁଁ ପ୍ରିଫର୍ କରୁଛି, ମୁଁ ଚାକିରି ଛାଡ଼ିକି 16 ବର୍ଷ କଲି, ଚାକିରି ଛାଡ଼ିକି ଆସିଲି, ଓଡ଼ିଶାରେ ରହେ ଆଉ ମୁଁ ଓଡ଼ିଶାରେ କାମ କରେ। ମୋର ମାନେ ମୋ କଥା କହୁଛି, ଯିଏ କହିବ କି ଚାକିରି ପାଉନି, ମୁଁ 18 CPSCରେ ବହୁତ କ୍ଲୋଜ୍ରେ କଟିଲି। ତମେ ଯେଉଁମାନେ ଜାଣି ଯାଇଥିବ ଜାଣିଥିବ। ଆଉ ମୋ ସାଙ୍ଗମାନେ ଅଲରେଡ଼ି ଟ୍ରେନିଂ କରୁଛନ୍ତି 18ର। 19ରେ ବି 152 କଟଅଫ୍ ଯାଇଥିଲା, 153, ମୋର 142 ଥିଲା। ଓକେ, ଏକ୍ସର୍ସନ୍ କଥା କହୁଛି ମୁଁ। ଯେଉଁ ମାନେ ମୋତେ କହିବ କମେଣ୍ଟ ବକ୍ସରେ, ମୁଁ କହିଦେଲି, ମୋ କଥା କହିଦେଲି। ଆଉ CGL ଦେଇଛି, ସେଣ୍ଟ୍ରାଲ CGLରେ ତ ଭଲ ସ୍କୋର ଠିକ୍ଠାକ୍ ଅଛି। ପେପର 2 କ୍ୱାଲିଫାଏ କରି ବାକି ଆଗକୁ ଭଗବାନଙ୍କ ହାତରେ ଅଛି। ଯଦି ସ୍କୋର କରିବି, ଜବ୍ ପାଇବି, ନହେଲେ ଜବ୍ ପାଇଲେ ମୋତେ ଦରକାର ହୋମ୍ ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶାରେ ଜବ୍ ଦରକାର ସ୍ପେଶାଲି। ଓକେ, ଆଉ ଯେଉଁ କହିଲେ କି କରପସନ୍ ହେବନି, ଏଠି 30ଟା ଡିଷ୍ଟ୍ରିକ୍ଟରେ 30ଟା SP କରିବେ କି 30ଟା ମୁଣ୍ଡି, 30ଟା ଯାହା କହିଲେ, ଦେଖ, ସବୁ ଠିକ୍ ଅଛି। ତମେ ଯାହା କହିଛ ସବୁ କିଛି ଠିକ୍ ଅଛି କି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ, ପରଫେକ୍ଟ ଅଛି। ଏଇ କଥାକୁ କେହି ଡିନାଏ କରିବେନି କି ଜିନିଷ ହେଉନି କି 30ଟା ଡିଷ୍ଟ୍ରିକ୍ଟରେ ଖେଳ ହେଇଯିବ। ଖେଳ ହେଉଛି କେଉଁଠି? 19 SI ଦେଇଛ ନା? ମୁଁ ଦେଇଛି। ତ 19 SIରେ କ'ଣ ହେଇଛି? ଯିଏ 19 SIରେ ଯେଉଁ ଭେଣ୍ଡର ଆମର ନେଲା, କ'ଣ ନେଲା, ଆମର ନେଇଥିଲା, ଟେଣ୍ଡର ନେଇଥିଲା, ପିଲା 300ରୁ 295 ଆଣିଲା କେମିତି? ପିଲା କୋଶ୍ଚିନ୍ ଆଗରୁ ମିଳିଯାଇଛି। ତ ଯଦି କୋଶ୍ଚିନ୍ ସେଇଠି ମିଳିଯିବ, SP office question ଯିବ, SP ତାକୁ ତାଙ୍କ ଅଣ୍ଡର ରଖିବେ, ଯେଉଁ 5ଟା କି 10ଟା ସେଣ୍ଟର ଥିବ ତାକୁ ପଠେଇବେ। ଠିକ୍ ଅଛି, ପୋଲିସ ଫୋର୍ସ ଯିବ, କୋଶ୍ଚିନ୍ ସେଫ୍ ରହିବ, ବହୁତ ଭଲ ରହିବ, ଠିକ୍ ଅଛି, କେହି କିଛି ନାହିଁ। ବଟ୍ ତା ପୂର୍ବରୁ ଖେଳ ହେଇଯାଉଛି ଭାଇ। ଯୋଉଠି ଯୋଉଠି ଜାତ ହେଉଛି, ସେଠି ଖେଳ ହେଇଯାଉଛି। ତ ଆଉ ଅଫଲାଇନ୍ କ'ଣ ପାଇଁ ଭାଇ? ଓଏମ୍ଆର୍ରେ କ'ଣ ପାଇଁ? ଅନଲାଇନ୍ କ'ଣ ପାଇଁ? ଅନଲାଇନ୍ ସିଜିଏଲ୍ କରୁଛି, ଅନଲାଇନ୍ ଆମର ସେଣ୍ଟର ସିଜିଏଲ୍ କରୁଛି, ସେ ସିଜିଏଲ୍ କରୁଛି ନା ଷ୍ଟେଟ୍ରେ? ମାନେ ଲକ୍ଷେ 30, ଲକ୍ଷେ 40 ହଜାର ସିଜିଏଲ୍ ଯେଉଁ ପିଲା ପକେଇଥିଲେ, କଲା ନା ଅନଲାଇନ୍? ତା ନର୍ମାଲାଇଜେସନ୍ ଉପରେ କିଛି କଥା ଉଠୁଛି କି? ନର୍ମାଲାଇଜେସନ୍ କଥା କେବେ ଉଠିଲା? 18 ଏସ୍ଆଇରେ। 18 ଏସ୍ଆଇରେ କ'ଣ ଯେଉଁ ନର୍ମାଲାଇଜେସନ୍ ଯେଉଁ ପ୍ରୋସିଜର ଥିଲା, ସେଟା ବହୁତ ପୁରୁଣା ପ୍ରୋସିଜର ଥିଲା, ବୁଝିପାରିଲେ ତ? ସେଇଟା ପ୍ରୋବ୍ଲେମ୍ ହେଲା, ଆଉ କିଛି ନାହିଁ। ଅନଲାଇନ୍ରେ ବହୁତ ବଢ଼ିଆ ଏକ୍ଜାମ୍ ହୁଏ। ଆଉ ଆଜିକାଲି ତ ତମେ ସ୍କୁଲ ଡିଜିଟାଲ ହେଇଗଲଣି, ଆଉ ଏଠି ଅଫଲାଇନ୍ର ପ୍ରଶ୍ନ କୋଉଠି ଉଠୁଛି? ଅନଲାଇନ୍ କର ନା, ଡିଜିଟାଲ ଦୁନିଆରେ ଅଫଲାଇନ୍ କୋଶ୍ଚିନ୍ କଲେ ତ ଅଫଲାଇନ୍ରେ ଗୋଟେ ଦିନ କୋଶ୍ଚିନ୍ ସରିଯିବ। ସେ ଗୋଟେ କୋଶ୍ଚିନ୍ରେ ପୁରା 5 ଲକ୍ଷ 6 ଲକ୍ଷ ପିଲା ଦେବେ, ଗୋଟେ ଦିନ ସରିଲା, ସଣ୍ଡେ ସରିଲା, ବୁଝିଲେ? ବାକିଟା ମୋ ଓପିନିଅନ୍, ବାକି କିଏ କ'ଣ କହୁଛି କ'ଣ ନା ମୁଁ ଜାଣିନି। ଆଉ ଯେଉଁ କଥା କହିଲେ କରପସନ୍ ହେବନି, ଆମେ ବି ଚାହୁଁନୁ କରପସନ୍ ନ ହଉ। ଭଗବାନ କରନ୍ତୁ କରପସନ୍ ନ ହଉ। 19ରେ ଯେଉଁ ଭେଣ୍ଡର ନେଇଛି, ଭଗବାନଙ୍କୁ ମୁଁ ଡାକୁଛି, ଯେଉଁଦିନ ଯଦି ସେ ଭେଣ୍ଡର ନ ନେଲା, ମୁଁ ଯାଇକି ନଡ଼ିଆ ବାଡ଼େଇ ଦେବି ଭାଇ, ବୁଝିପାରିଲେ? ଆଉ ଯେଉଁ ପିଲାମାନେ ଲେଖୁଛନ୍ତି କମେଣ୍ଟ ବକ୍ସରେ "ରିଲାକ୍ସେସନ୍ ଦେଇନି ସାର୍, what next?" ଦେଖ, ମୁଁ ତ ଲିଡ୍ କରୁନି। ଆଉ ଡିଜି ଅଫିସ୍ ଯାଇକି, ଯେମିତି ଗୋଟେ ପୋଲିସ ଡିଫେନ୍ସ ଜବ୍ର ଚ୍ୟାନେଲ୍ ଅଛି, ସେ କହିଲେ, ମୁଁ କହୁଛି, ଆମେ ଯାଇଥିଲୁ ନା ଡିଜି ଅଫିସ୍ କି ଓପିଆର୍ ଅଫିସ୍ ଯାଇକି ଲାଭ ନାହିଁ ଆପଣଙ୍କର। ୟା ତ ୟା ପାଇଁ କ'ଣ ଥାଇପାରେ? କୋର୍ଟ କେସ୍। କୋର୍ଟ କେସ୍ ଆଜିକାଲି ବହୁତ କ୍ରିଟିକାଲ ହେଉଛି, ଦେଖିବ କୋର୍ଟ କେସ୍ ପଇସା ଖର୍ଚ୍ଚ ହେବ, ପୁଣି କିଏ କରିବ କ'ଣ ନାହିଁ, ସେଇଟା ମୁଁ କହିପାରିବିନି। ବଟ୍ କାଲି ନମ୍ବର ମୋ ଚ୍ୟାନେଲ୍ ଦେବି, ଯେଉଁମାନେ ୟାକୁ, ଯେଉଁମାନେ ଭାଇମାନଙ୍କର ଅଛନ୍ତି ଆକ୍ଚୁଆଲି, ସେମାନେ ୟାକୁ ୟା ତ ହୋମ୍ ସେକ୍ରେଟାରୀ ପାଖକୁ ଯିବେ, ରିକ୍ୱେଷ୍ଟ କରିବେ ଗଭର୍ଣ୍ଣମେଣ୍ଟକୁ, ପ୍ଲିଜ୍ ଦେଇଦିଅ ବୋଲି, ତ ମେ ବି କିଛି ହେଇପାରିବ। ନହେଲେ ନେକ୍ସଟ ବେଲେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ କହିଦେବି। ତ ମୁଁ କହୁଛି ସାର୍, କେଉଁ ଦିନ ମୁଁ କଟକ ଯିବି, କେଉଁ ଦିନ ଭୁବନେଶ୍ୱର ଯିବି, କିଏ କେନ୍ଦୁଝରରୁ କହୁଛି, କିଏ ସୁନ୍ଦରଗଡ଼ରୁ କହୁଛି, କିଏ କେଉଁଠୁ କହୁଛି। ଭାଇ, ଏମିତି କିଛି ତମେ ଜଣେ ଆସିଲେ କିଛି ହେବନି। ସବୁ ଡିଷ୍ଟ୍ରିକ୍ଟରେ ଷ୍ଟୁଡେଣ୍ଟ ସମସ୍ତେ ଆସିବେ, ନିଜର ହକ୍ ନେଇକି ଆସିବେ। ଲିଡରସିପ୍ କେହି ନାହିଁ ଭାଇ ଏଠି। ମୁଁ ଲିଡରସିପ୍ ନାହିଁ କି XYZ କି ଲିଡର କେହି ହେବାର। ଲିଡର ହେଲେ, ମୁଁ ଏଗେନ୍ କହୁଛି, ଲିଡର ବିକ୍ରି ହେବାକୁ ଟାଇମ୍ ବହୁତ ଲିଡରସିପ୍ ମାନେ ନେଇଛନ୍ତି। ତାଙ୍କୁ ଲିଡରମାନଙ୍କୁ ଖୁସି କରିବା ପାଇଁ କିଛି ନା କିଛି କରିଦେବେ, ତମମାନେ ବସିଥିବ। ଆପଣ ନିଜ ପାଇଁ ନିଜ ହକ୍ ନିଜ ଲଢ଼ିବାକୁ ପଡ଼ିବ। ଏଇଟା ତମେ ଜାଣିଛ, ଆମେ ୟା ପରେ ଏକ୍ଜାମ୍ ଦେଇପାରିବୁନି। ଆମର କନଷ୍ଟେବଲ ହୋପ୍ ଲାଷ୍ଟ ହୋପ୍ ଅଛି, ତ ତମକୁ ଆସିବାକୁ ପଡ଼ିବ, ତମକୁ ମିଶିବାକୁ ପଡ଼ିବ, ଗ୍ରିଭେନ୍ସ ଦେବାକୁ ପଡ଼ିବ, ବୁଝିପାରିଲେ? ଆଉ ସେଇଟା ହେଉଛି ଆଖି ରାସ୍ତା। ଆଉ ପ୍ଲିଜ୍, କାଲି ଆମର ଓଡ଼ିଶା ଜବ୍ ଭାଇ ଆମର କହିଲେ, ବହୁତ ଭଲ କଥା କହିଲେ। ଏତେ ଦିନ ପରେ କହିଲେ, ଖୁସି ଲାଗିଲା। ଆଗରୁ ଏସବୁ ପାଇଁ ଉଠେଇଥିଲେ ଆମର କଥା, ବହୁତ ଖୁସି ଲାଗିଲା। ଭାଇ କିଏ ତ କହୁଛି କରପସନ୍ ବିଷୟରେ କିଛି କହୁଛି। ତ ବାକି ରହିଲା ମାନେ କ'ଣ କହିଲେ ଆମର ଏଜ୍ ରିଲାକ୍ସେସନ୍ କଥା, ନିଶ୍ଚିତ ସମସ୍ତେ ଚେଷ୍ଟା କରିବେ, ସାଙ୍ଗରେ ଚେଷ୍ଟା କରିବେ, ଚେଷ୍ଟା କରିବାକୁ ପଡ଼ିବ, ନିଶ୍ଚିତ ମିଳିବ ତୁମକୁ, ବୁଝିଲେ? ଆଉ ପ୍ଲିଜ୍ ୟୁଟ୍ୟୁବରମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ବନେଇକି ଭ୍ୟୁ ନେଇଯିବ, ଠିକ୍ ଅଛି, ଭ୍ୟୁ ନେଇଯିବ, ମୁଁ ଗ୍ୟାରେଣ୍ଟି ଆଗରୁ ଦିଅନ୍ତୁ, ମୁଁ କରପସନ୍ ହେବନି, ଗ୍ୟାରେଣ୍ଟି। ଓକେ, ଠିକ୍ ଅଛି, ମୁଁ ଆଉ କିଛି କହୁନି ବେଶୀ, ମାନେ ମୋତେ ଭଲ ବି ଲାଗୁନି କାହାକୁ ବିଷୟରେ କିଛି କହିବା ବେଶୀ। ବଟ୍ ପ୍ଲିଜ୍, ମାନେ ପିଲାଙ୍କ ଭାବନା ସହିତ ଖେଳନ୍ତୁନି। ସେତେବେଳେ ଦୁନିଆ ଅଲଗା ଥିଲା, ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଲଗା ଥିଲା, ଏବେ ପ୍ରୋସେସ୍ ଅଲଗା ଅଛି। ଆପଣ ଯାଆନ୍ତୁ ଯେଉଁଦିନ, କିନ୍ତୁ ମୁଁ ଏଥିପାଇଁ ଏବେ କହୁଛି, ଯେଉଁଦିନ ତମ ରେଜଲ୍ଟ ବାହାରିଯିବ, ସେଦିନ 95% ଯିବ, 98% ଯିବ ବୋଲେ ସେଦିନ କାନ୍ଦିଲେ ଆଉ କିଛି ନଥିବ। ଥରେ ରେଜଲ୍ଟ ବାହାରିଲା ପରେ, ପିଲା ଜଏନ୍ ହେଲା ପରେ ଆଉ କିଛି ନଥିବ। ଓକେ, ତ ପ୍ଲିଜ୍ ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ।